ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏ ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାରର ଯେଉଁଟା ରହୁଛି ଲାଇଫ୍ ସ୍କିଲ୍ ଏଜୁକେସନ୍ SEC, life skill ଏଜୁକେସନ୍ର unit 2ର 1 ମାର୍କିଆ କ୍ୱେଶ୍ଚନ୍ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ 3ରୁ 4ଟି କ'ଣ କରିଛନ୍ତି ନା ଲାଇଫ୍ ସ୍କିଲ୍ ଏଜୁକେସନ୍ର କ୍ଲାସ୍ କରିଛନ୍ତି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଏଇ ଚ୍ୟାନେଲ୍ର ପ୍ଲେ ଲିଷ୍ଟରେ ଆପଣଙ୍କୁ ସେ ଭିଡ଼ିଓ ମିଳିଯିବ, ଯାଇକି ଦେଖିନେବେ। ଦେଖନ୍ତୁ, ଏଇ ଯେଉଁ ଲାଇଫ୍ ସ୍କିଲ୍ ଏଜୁକେସନ୍ ରହୁଛି ନା ବହି, ଏଇଟା ତ କେଉଁ ପ୍ରାୟ କଲେଜରେ କ୍ଲାସ୍ ହେଉନି ଆଉ ଏହାର ବି ବହିଟା ବି ମିଳୁନାହିଁ। ତ ମୁଁ ଏଇ ବହି ଗୋଟେ ଇଂଲିଶ ମିଡ଼ିୟମ୍ ଆଣିକି ତାକୁ ଓଡ଼ିଆର କ'ଣ କରିଛି ନା ନୋଟ୍ କରିଦେଇଛି। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ପୁରା ଲାଷ୍ଟ ଯାଏଁ, ଏକୁ ନୋଟ୍ କରିନିଅନ୍ତୁ। ଦେଖନ୍ତୁ, ଇଏ ତ କ୍ୱେଶ୍ଚନ୍ ଗୁଡ଼ାକ ଅଛି, କିନ୍ତୁ କ'ଣ କ୍ୱେଶ୍ଚନ୍ ଆସିବ ଆମେ ଜାଣିନାହାନ୍ତି। କିନ୍ତୁ ଏ ଯେହେତୁ ଏ କ୍ୱେଶ୍ଚନ୍ ଦେଇଥିଲା, ମୁଁ ଏକୁ ନୋଟ୍ କରିଛି। ଏକୁ ଆପଣମାନେ ନୋଟ୍ କରିଦେଇଥିବେ। ଏଇଟା ହେଲା ୟୁନିଟ୍ 2ର ହେଲା, ଏଟା ନୋଟ୍ କରିଦେବେ, ଏକ୍ଜାମ୍ର ଆପଣଙ୍କର କାମରେ ଆସିବ। ତ ଲାଇଫ୍ ସ୍କିଲ୍ ଏଜୁକେସନ୍ର ସବୁ କ୍ଲାସ୍ ଦେଖିବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏହାର PDF ଯଦି ଦରକାର, PDF ପାଇଁ ଟେଲିଗ୍ରାମର ଜଏନ୍ ହେଇଯାଆନ୍ତୁ। ଦେଖନ୍ତୁ, ରେଗୁଲାର କ୍ଲାସ୍ କରିବା ଆମେ ଲାଇଫ୍ ସ୍କିଲ୍ ଏଜୁକେସନ୍ର। ଆଉ ଯେଉଁମାନଙ୍କୁ ଏହାର PDF ଦରକାର, ଏମାନେ କ'ଣ କରିବେ ନା ଟେଲିଗ୍ରାମର ଜଏନ୍ ହେଇଯିବେ। ପ୍ରଥମ କ୍ୱେଶ୍ଚନ୍, ୟୁନିଟ୍ 2ର ନାଁ ହେଉଛି ସାମାଜିକ କୌଶଳ। ହେଲା, ଶିକ୍ଷାପ୍ରାପ୍ତ ଆଚରଣ ଯାହା ବ୍ୟକ୍ତିକୁ ସାମାଜିକ ପରିସ୍ଥିତି ଗତି କରିବାକୁ ଏବଂ ଅନ୍ୟମାନଙ୍କ ସହିତ ଉପଯୁକ୍ତ ଭାବରେ ଯୋଗାଯୋଗ କରିବାକୁ ତାହାକୁ ଡେସ୍ ଦକ୍ଷତା କୁହାଯାଏ। ଏଇଟା କି ଦକ୍ଷତା କୁହାଯାଏ? ସାମାଜିକ ଦକ୍ଷତା। କାହିଁକି ନା ଅନ୍ୟମାନଙ୍କ ସହିତ ଉପଯୁକ୍ତ ଭାବରେ ଯୋଗାଯୋଗ କରିବାକୁ ହେଲା, ଅନ୍ୟମାନଙ୍କ ସହିତ ଉପଯୁକ୍ତ ଭାବରେ ଯୋଗାଯୋଗ କରିବା ପାଇଁ ଆମର ସାମାଜିକ ଦକ୍ଷତା କୁହାଯାଏ। ସାମାଜିକ ଦକ୍ଷତାର ଗୋଟିଏ ଉପାଦାନ ନାମ ଲେଖ। କ'ଣ? ଦ୍ୱନ୍ଦ୍ୱ ସମାଧାନ କରିବା ଗୋଟେ ଉପାଦାନ। ଆହୁରି ଉପାଦାନ ଅଛି, ଏଗୁଡ଼ାକ ଆମେ ପଢ଼ିବା, କ୍ଲାସ୍ କରିବା। ତ ସେଇଠି ଦେଖିବେ ସାମାଜିକ ଦକ୍ଷତା କ୍ଲାସ୍ ହେଇଛି। ତାପରେ ହେଲା, ସାମାଜିକ ଦକ୍ଷତାର ଗୋଟିଏ ଉଦାହରଣ ଦିଅ। ଆଖି ସଂଯୋଗ କରିବା, ଏଇଟା ହେଲା ସାମାଜିକ ଦକ୍ଷତାର ଗୋଟେ ଉଦାହରଣ। ସାମାଜିକ ପାରସ୍ପରିକ କ୍ରିୟା ତତ୍ତ୍ୱ ପ୍ରତିଷ୍ଠାତା ମାର୍କସ୍ମିଥଙ୍କ ନାମ କ'ଣ? ଭଗୋଟ୍ସ୍କାୟ ହେଉଛି ତାଙ୍କ ନାମ, ଏଇଟା ଲେଖିନେବେ। ତାପରେ ଆସୁଛି 5 ନମ୍ବର, ସାମାଜିକ ଶିକ୍ଷା ସିଦ୍ଧାନ୍ତର ପ୍ରବର୍ତ୍ତକ କିଏ ଥିଲେ? ତାହେଲେ କିଏ ଥିଲେ? ବାନ୍ଦୁରା ଥିଲେ ଏହାର ପ୍ରବର୍ତ୍ତକ। ଫିସ୍କୋ ସାମାଜିକ ବିକାଶ ପ୍ରବର୍ତ୍ତକ କିଏ ଥିଲେ? ଏରିକ୍ସନ୍ ଥିଲେ ଏଇ ସାମାଜିକ ବିକାଶର ପ୍ରବର୍ତ୍ତକ। କୌଣସି ବିଭ୍ରାନ୍ତ କିମ୍ବା ପ୍ରତିବନ୍ଧକ ବିନା ଚିନ୍ତାଧାରା, ଦୃଷ୍ଟିକୋଣ, ବିଶ୍ୱାସ ଇତ୍ୟାଦି ଆଦାନ ପ୍ରଦାନକୁ କ'ଣ କୁହାଯାଏ? ଏକୁ କ'ଣ କୁହାଯାଏ? ଏକୁ କୁହାଯାଏ ଯୋଗାଯୋଗ। ମୌଖିକ ଯୋଗାଯୋଗର ଏକ ଉଦାହରଣ ଦିଅ। ଦେଖନ୍ତୁ, ମୌଖିକ ଯୋଗାଯୋଗ ହେଉଛି କଥା କହିବା। ମୌଖିକ ଯୋଗାଯୋଗର ଗୋଟେ ଉଦାହରଣ, ଏଇଟା ମୁଁ ଲେଖିନାହିଁ, ଏଇଟା କଥା କହିବା। 9 ନମ୍ବର, ଶାନ୍ତିପୂର୍ଣ୍ଣ ଏବଂ ଗଠନମୂଳକ ଉପାୟରେ ବ୍ୟକ୍ତି କିମ୍ବା ଗୋଷ୍ଠୀ ମଧ୍ୟରେ ମତଭେଦ ଚିହ୍ନଟ କରିବା, ସମାଧାନ କରିବାର ବ୍ୟବସ୍ଥିତ ପ୍ରକ୍ରିୟାକୁ କ'ଣ କୁହାଯାଏ? ଦ୍ୱନ୍ଦ୍ୱ ସମାଧାନ କୁହାଯାଏ। ଇଣ୍ଟରନେଟ୍ ଆଧାରିତ ପ୍ଲାଟଫର୍ମ ଯାହା ବ୍ୟବହାରକାରୀଙ୍କୁ ଅନଲାଇନ୍ ସମ୍ପ୍ରଦାୟ ସୃଷ୍ଟି କରିବାକୁ ସୂଚନା, ଧାରଣା, ଅନ୍ୟମାନଙ୍କ ବିଷୟବସ୍ତୁ ଅନୁମତି ଦିଏ, ତାହାକୁ ଡେସ୍ କୁହାଯାଏ। ସୋସିଆଲ ମିଡ଼ିଆ କୁହାଯାଏ। ZPDର ଫୁଲ୍ ଫର୍ମ ଲେଖ। ZPDର ଫୁଲ୍ ଫର୍ମ ଏଇଟା ଲେଖିବେ, ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ। ଭାବପ୍ରବଣ ବୁଦ୍ଧିମତ୍ତା ମୁଖ୍ୟ କ୍ଷେତ୍ର କେଉଁଟା ନୁହେଁ? କେଉଁଟା ନୁହେଁ? ସ୍ୱାର୍ଥପରଟା ହେଉଛି ଏହାର ମୁଖ୍ୟ କ୍ଷେତ୍ର ନୁହେଁ। କେଉଁଠି ମୌଖିକ ଯୋଗାଯୋଗର ଉଦାହରଣ? କହିବା ହେଉଛି ମୌଖିକ ଯୋଗାଯୋଗର ଉଦାହରଣ। ଏଇଟା ଥିଲା ନା କ'ଣ ଉପରେ। ସହାନୁଭୂତି କ'ଣ? ଅନ୍ୟମାନଙ୍କ ଭାବନାକୁ ବୁଝିବାକୁ ସହାନୁଭୂତି କୁହାଯାଏ। ଜଣଙ୍କର ଭାବନା, ଯୋଗାଯୋଗ ଶକ୍ତି ଏବଂ ଦୁର୍ବଳତାକୁ ବୁଝିବାକୁ ଡେସ୍ କୁହାଯାଏ। ଆତ୍ମସଚେତନତା କୁହାଯାଏ। ଦେଖନ୍ତୁ, ଏଗୁଡ଼ାକ ନୋଟ୍ କରିଥିବେ, ଆସିବ ଏକ୍ଜାମ୍ର। ଜଣେ ବ୍ୟକ୍ତି ଯେତେବେଳେ ଆନ୍ତରିକ ନିଷ୍ପତ୍ତି କିମ୍ବା ଭାବନା ସହିତ ସଂଘର୍ଷ କରନ୍ତି, ସେତେବେଳେ ସେମାନଙ୍କ ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ଉପଜେ, ତାହାକୁ ଡେସ୍ କୁହାଯାଏ। ଅନ୍ତଃବ୍ୟକ୍ତିଗତ ଦ୍ୱନ୍ଦ୍ୱ। ଏତିକି କ୍ୱେଶ୍ଚନ୍ ନୋଟ୍ କରିଥାନ୍ତୁ। ୟା ପରେ ଭିଡ଼ିଓରେ ଆମେ ୟୁନିଟ୍ 3ର ବି କ୍ୱେଶ୍ଚନ୍ ଡିସ୍କସନ୍ କରିବା ଆଉ ୟୁନିଟ୍ 2ଟା ଆମେ ଟୋଟାଲି କମ୍ପ୍ଲିଟ୍ କରିବା। ହେଲା, ୟୁନିଟ୍ 2ଟା ଆମେ ଟୋଟାଲି କମ୍ପ୍ଲିଟ୍ କରିବା। ୟାର ସବୁଯାକ ନୋଟ୍ ବି ଆମେ କ୍ଲାସ୍ ବାଇ କ୍ଲାସ୍ କରିଦେବା।